ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ସାମ୍ବାଦିକମାନେ ନିଜ କାର୍ଯ୍ୟ କରିଆସିଛନ୍ତି ଆଉ ନିଜ କର୍ତ୍ତବ୍ୟ ପାଳନ କରିବା ସହ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। କିନ୍ତୁ ଏବେ ସାରା ବିଶ୍ୱରେ ଯେତେବେଳେ ମହାମାରୀ କରୋନା ନିଜର ଛାୟା ବିସ୍ତାର କରିଛି, ସେହି ସମୟରେ ଜଣେ ସାମ୍ବାଦିକ ନିଜ ଦାୟିତ୍ୱରୁ ଓହରିବ କେମିତି? କାରଣ ଓଡ଼ିଶାରେ ଏବେ ସାମ୍ବାଦିକମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି, ଯେଉଁଥିପାଇଁ ସାମ୍ବାଦିକମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଛି। ଖବର ସଂଗ୍ରହ କରିବାକୁ ଯାଇ ସରକାରଙ୍କ କଥା ଲୋକଙ୍କ ପାଖରେ ପହଞ୍ଚାଇବା ସହ ଲୋକମାନଙ୍କ ସ୍ୱରକୁ ସରକାରଙ୍କ ନିକଟରେ ପହଞ୍ଚାଇଥାନ୍ତି। କିନ୍ତୁ ଏବେ ସାମ୍ବାଦିକମାନଙ୍କ ଭୂମିକାକୁ ରୋକାଯାଉଛି, ଯାହାକୁ ବିରୋଧ କରି ଆଜି ଓଡ଼ିଶାର କିଛି ବରିଷ୍ଠ ସାମ୍ବାଦିକ ଏକତ୍ରିତ ହୋଇ ରାଜ୍ୟପାଳଙ୍କ ସହ ସାକ୍ଷାତ କରି ଏକ ସ୍ମାରକପତ୍ର ଦେଇଛନ୍ତି। ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଲୋକସେବା ଭବନ, ଖାରବେଳ ଭବନ ଓ ସଚିବାଳୟ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଯିବାକୁ ବାରଣ କରାଯାଇଛି। ପୂର୍ବରୁ କୌଣସି ଜରୁରୀକାଳୀନ ପରିସ୍ଥିତି ସମୟରେ ମଧ୍ୟ ସଚିବାଳୟକୁ କେବେ ବି ସାମ୍ବାଦିକମାନଙ୍କୁ ରୋକାଯାଇନଥିଲା, କିନ୍ତୁ ଏବେ ସେମାନଙ୍କୁ ରୋକାଯାଉଛି, ଯାହାକୁ ଦୃଢ଼ ନିନ୍ଦା କରିଛନ୍ତି ସାମ୍ବାଦିକମାନେ। ତେଣୁ ଆଜି ରାଜଭବନରେ ସେମାନେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଏହି ଅସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇ ଏକ ଦାବିପତ୍ର ମଧ୍ୟ ଦେଇଥିଲେ। ହେଲେ ତାର କୌଣସି ପ୍ରତି ଉତ୍ତର ଆସିନଥିଲା। ତେଣୁ ଆଜି କିଛି ବରିଷ୍ଠ ସାମ୍ବାଦିକ ବାଧ୍ୟ ହୋଇ ରାଜ୍ୟପାଳଙ୍କୁ ସାକ୍ଷାତ କରି ସାମ୍ବାଦିକମାନଙ୍କୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇ ସଚିବାଳୟ ସମେତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଯିବାକୁ ଅନୁମତି ଦିଅନ୍ତୁ ବୋଲି ଦାବି କରିଥିଲେ।
ଆମେ ଆଜି ରାଜ୍ୟପାଳଙ୍କୁ ସାକ୍ଷାତ କଲୁ ଏବଂ ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଲୁ। ରାଜ୍ୟପାଳକୁ ଆମେ ଜଣେଇଲୁ ଯେ ଓଡ଼ିଶାରେ ସାମ୍ବାଦିକ, ଗଣବୈଦ୍ୟୁତିକ ଏବଂ ପ୍ରିଣ୍ଟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଲୋକସେବା ଭବନ, ଖାରବେଳ ଭବନ ଏବଂ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ ପ୍ରବେଶ ଉପରେ ବାରଣ କରାଯାଇଛି, ରୋକ ଲଗାଯାଇଛି। ଏଇଟା ଗୋଟେ ଅଗଣତାନ୍ତ୍ରିକ ଏବଂ ଏହା ଫଳରେ ସାମ୍ବାଦିକମାନଙ୍କ ଯେଉଁ ମୌଳିକ ଅଧିକାର ସିଏ କ୍ଷୁଣ୍ଣ ହେଇଛି ଏବଂ ସେମାନେ ମୁଖ୍ୟ ଖବର ସଂଗ୍ରହ କରିବାକୁ ଯାଆନ୍ତି, ସରକାରଙ୍କର ଭ୍ୟୁ, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଲୋକଙ୍କୁ ଜଣାନ୍ତି, ଲୋକଙ୍କର ସ୍ୱର ସରକାରଙ୍କ ପାଇଁ ପହଞ୍ଚନ୍ତି। ଏଇ ଯେଉଁ ଭୂମିକା ସାମ୍ବାଦିକମାନଙ୍କର ତାକୁ ରୋକି ୟା ଫଳରେ ରୋକାଯାଉଛି, କ୍ଷୁଣ୍ଣ କରାଯାଉଛି। ଜରୁରୀ ପରିସ୍ଥିତି ବେଳେ ମଧ୍ୟ ସଚିବାଳୟ, ସେତେବେଳେ ଯେ ସଚିବାଳୟ ରୋକାଯାଇ ନଥିଲା। ତେଣୁ ଏ ସମ୍ପର୍କରେ ରାଜ୍ୟପାଳ ଅବଗତ ହେଲେ ଏବଂ ସିଏ ଏ ସମ୍ପର୍କରେ ସବୁ ଶୁଣିଲା ପରେ କହିଲେ, ମୁଁ ଏ ସମ୍ପର୍କରେ ଯାହା କରାଯିବାର କଥା ମୁଁ ସରକାରଙ୍କ ସହିତ ଆଲୋଚନା କରିବି ଏବଂ ଯାହା ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ କହିବି ଏବଂ ସେ ସବୁ ବିଷୟ ଶୁଣିକିରି ଏ ବିଷୟରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆଜି ଆମେ ଭେଟିଲୁ, ଗଭର୍ଣ୍ଣରଙ୍କୁ ଭେଟିଲୁ ଏବଂ ଗଭର୍ଣ୍ଣରଙ୍କୁ ଭେଟିକିରି ଆମେ କହିଲୁ ଯେ ରାଜ୍ୟ ସରକାର ଗୋଟିଏ ମୌଖିକ ଅର୍ଡ଼ର ଦେଇକିରି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେକ୍ରେଟେରିଏଟକୁ ଯିବାକୁ ବାରଣ କରିଛନ୍ତି। ଏବଂ ଆମର ଦାବି ଥିଲା ଏଇଆ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ସେଥିରେ କହିଥିଲୁ ଯେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଗୋଟେ ମାନେ ଅକାରଣରେ ସେମାନଙ୍କୁ ବନ୍ଦ କରାଯାଇଛି, କୌଣସି ମୌଖିକ କୌଣସି ଲିଖିତ ଅର୍ଡ଼ର ଦିଆଯାଇନି, ଗୋଟେ ମୌଖିକ ଅର୍ଡ଼ର ଦିଆଯାଇ କୁହାଯାଇଛି ଆପଣମାନେ ସେକ୍ରେଟେରିଏଟକୁ ଆସିପାରିବେନି ଏବଂ ସେକ୍ରେଟେରିଏଟ୍ ଯେଉଁ ଆନୁଷଙ୍ଗିକ ଯେଉଁ ବିଲ୍ଡିଂ ଅଛି, ଯେମିତିକି ଆପଣଙ୍କର କୃଷି ଭବନ, ଖାରବେଳ ଭବନ ଇତ୍ୟାଦି ଏବଂ ରାଜୀବ ଭବନ, ଆପଣ ଆସିପାରିବେ ନାହିଁ। ଏହାଦ୍ୱାରା ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ସାଧାରଣ ଜନତାଙ୍କ ପାଇଁ ଯେଉଁ ଖବର ସଂଗ୍ରହ କରନ୍ତି, ସେଇଟା ଗୋଟେ ବଡ଼ ବାଧାପ୍ରାପ୍ତ ହେଇଛି। ଏ ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଦେଇଥିଲୁ ଅନେକ ଦିନ ତଳେ, ତାର ଏପର୍ଯ୍ୟନ୍ତ କୌଣସି ପ୍ରତ୍ୟୁତ୍ତର ଆସିନାହିଁ। ଗଭର୍ଣ୍ଣରଙ୍କୁ ଆମେ ସିଧାସଳଖ ଏହା କହିଛୁ ଯେ ଆପଣ ହେଉଛନ୍ତି ରାଜ୍ୟର ମୁଖ୍ୟ, କନଷ୍ଟିଟ୍ୟୁସନାଲ ହେଡ଼୍, ସାମ୍ବିଧାନିକ ମୁଖ୍ୟ। ଆପଣ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସିଏ ତାଙ୍କର ଯେଉଁ ମୌଖିକ ଅର୍ଡ଼ର ସେ ଇସ୍ୟୁ କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ବୃହତ୍ତର ଜନସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ବା ବୃହତ ଜନସ୍ୱାର୍ଥ ଦୃଷ୍ଟିରୁ ସେ ସାମ୍ବାଦିକମାନଙ୍କୁ ସଚିବାଳୟକୁ ଯିବାକୁ ଅନୁମତି ଦିଅନ୍ତୁ, ଯାହାଦ୍ୱାରା ଯେଉଁ ଆପଣଙ୍କର ଜନସାଧାରଣ ଏବଂ ସରକାରଙ୍କ ଭିତରେ ଯେଉଁ ଗୋଟେ ବଡ଼ ବ୍ୟବଧାନ ସୃଷ୍ଟି ହେଇଛି, ସେ ବ୍ୟବଧାନ ହ୍ରାସ ପାଇବ।